ହେଲ୍ପିଂ ବସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଜାଣିବା ଯେ ସାଇନ୍ସ ଏବଂ ଟେକ୍ନୋଲୋଜି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ଅନେକ ଥର କ'ଣ ହୁଏ ନା, ଲୋକମାନେ ସାଇନ୍ସ ଏବଂ ଟେକ୍ନୋଲୋଜିକୁ ମିକ୍ସ କରିଦିଅନ୍ତି, କିନ୍ତୁ ଏ ଦୁଇଟି ଟପିକ୍ ସମ୍ପୂର୍ଣ୍ଣ ଭାବେ ଅଲଗା। ଇଞ୍ଜିନିୟରିଂ ପିଲାମାନଙ୍କର କ୍ଲାସ୍ ନେଲାବେଳେ ମଧ୍ୟ ମୁଁ ଏହି କଥାଟି ଜାଣିବାକୁ ପାଇଛି ଯେ ସେମାନେ ମଧ୍ୟ ଏହି ଦୁଇଟି ଅଲଗା ଅଲଗା ଟପିକ୍ସକୁ ମିକ୍ସ କରିଦେଇଛନ୍ତି। ସେମାନେ 10th ପରେ +2 ସାଇନ୍ସରେ ଆଡ଼ମିସନ୍ ନେଇଥିଲେ କ'ଣ ହେଇଥାନ୍ତା ଏବଂ ଡିପ୍ଲୋମାରେ ଆଡ଼ମିସନ୍ ନେଇଥିଲେ କ'ଣ ପଢ଼ିଥାନ୍ତେ ଏବଂ ଏହାର ସ୍କୋପ୍ ସବୁ କ'ଣ ରହିଛି, ଏହା ବିଷୟରେ ମଧ୍ୟ ସେମାନେ କ୍ଲିଅର୍ ନାହାନ୍ତି। ତେଣୁ 10th ପରର କ୍ୟାରିୟର ସମ୍ବନ୍ଧରେ ଏବଂ ଡିପ୍ଲୋମା ପିଲାଙ୍କର କ୍ୟାରିୟର ଅପରଚ୍ୟୁନିଟି ବିଷୟରେ ଦୁଇଟି ସେପାରେଟ୍ ଭିଡ଼ିଓଜ୍ ମୁଁ ପୂର୍ବରୁ କରିସାରିଛି। ଏହାର ଲିଙ୍କ୍ସ ଉପରେ ଥିବା I ବଟନରେ ଶୋ କରୁଥିବ, ଦେଖିନିଅନ୍ତୁ ଏବଂ ଭିଡ଼ିଓଜର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦିଆଯାଇଛି, ସେଠୁ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ଚାଲନ୍ତୁ ଜାଣିବା ସାଇନ୍ସ ଏବଂ ଟେକ୍ନୋଲୋଜି ମଧ୍ୟରେ ଥିବା ପାର୍ଥକ୍ୟକୁ, ଆଉ ସେଟା ମଧ୍ୟ ଅତ୍ୟଧିକ ସହଜ ଉଦାହରଣ ମାଧ୍ୟମରେ। ସାଇନ୍ସ ଅର୍ଥାତ୍ ବିଜ୍ଞାନ, ଏହା ହେଉଛି ସମ୍ପୂର୍ଣ୍ଣ ପିଓର ଥିଙ୍ଗ। ଯଦି ସହଜ ଅର୍ଥରେ ବୁଝିବା, ତାହେଲେ ସାଇନ୍ସ ହେଉଛି ଜାଣିବା, ଅର୍ଥାତ୍ ପ୍ରକୃତିରେ ଯାହା ସବୁ ଘଟୁଛି ତା ସମ୍ବନ୍ଧରେ ଜାଣିବା ଏବଂ ଜ୍ଞାନ ଆହରଣ କରିବା। ଉଦାହରଣ ଏମିତି ହେଇପାରେ ଯେ ଯେକୌଣସି ପ୍ରାକୃତିକ କ୍ରିୟା ଯାହା ଘଟୁଛି, ତାର ଲସ୍ କ'ଣ ସବୁ ରହିଛି ଏବଂ ତା ପଛର କାରଣ କ'ଣ ସବୁ ରହିଛି ଏବଂ ସେ ସମ୍ବନ୍ଧରେ ସଠିକ୍ ଜ୍ଞାନ ଆହରଣ ହେଇଗଲେ ତା ସମ୍ବନ୍ଧରେ ପ୍ରିନ୍ସିପଲ୍ସ ତିଆରି କରିବାକୁ ବିଜ୍ଞାନ କୁହାଯାଏ। ଏହାର ସରଳ ଉଦାହରଣ ଏମିତି ହେଇପାରେ, ଯେମିତି ବୃକ୍ଷର ପତ୍ର ରହିଛି, ସେ ପତ୍ର ରଙ୍ଗ କାହିଁକି ସବୁଜ ଦେଖିବାକୁ, କିମ୍ବା ଆକାଶର ରଙ୍ଗ ନୀଳ କାହିଁକି, କିମ୍ବା ବର୍ଷା କେମିତି ହୁଏ, ଏସବୁର ଜ୍ଞାନକୁ ସାଇନ୍ସ କୁହାଯାଏ। ଟେକ୍ନୋଲୋଜି ହେଉଛି ବିଜ୍ଞାନ ଯାହା କାରଣ ସବୁ ଦେଇଥାଏ ତାର ବ୍ୟବହାର, ଅର୍ଥାତ୍ ସାଇନ୍ସର କାରଣ ଏବଂ ପ୍ରିନ୍ସିପଲ୍ସ କିମ୍ବା ଲଜ୍କୁ ବ୍ୟବହାର କରି ଏକ ନୂତନ ପ୍ରଡକ୍ଟ ତିଆରି କରିବାକୁ ଟେକ୍ନୋଲୋଜି ବୋଲି କୁହାଯାଏ। ଏବେ ଚାଲନ୍ତୁ ସାଇନ୍ସ ଏବଂ ଟେକ୍ନୋଲୋଜି ମଧ୍ୟରେ ଥିବା ପାର୍ଥକ୍ୟକୁ ଏକ ଛୋଟ ଏବଂ ସହଜ ଉଦାହରଣ ନେଇ ବୁଝିବା। ନ୍ୟୁଟନ୍ସ ଥାର୍ଡ ଲ କ'ଣ କହୁଛି ନା, for every action there is always an equal and opposite reaction. ଏହା ହେଉଛି ସାଇନ୍ସ। କିନ୍ତୁ ଏହି ଲକୁ ବ୍ୟବହାର କରି ଯେଉଁ ରକେଟ୍ ସବୁ ଲଞ୍ଚ କରାଯାଉଛି, ସେଟାକୁ ଆମେ କ'ଣ କହୁଛୁ ନା ଟେକ୍ନୋଲୋଜି। ତେଣୁ ନ୍ୟୁଟନ ଲ ଯେତେବେଳେ ହେଉଛି ସାଇନ୍ସ, ସେତେବେଳେ ତାର ଟେକ୍ନୋଲୋଜି କ'ଣ ହେଉଛି ନା ରକେଟ୍ ଲଞ୍ଚର। ଆଉ ଏକ ବଡ଼ କଥା ହେଉଛି ଯେ ସାଇନ୍ସ କିମ୍ବା ବିଜ୍ଞାନ କାହାର କ୍ଷତି କରିନଥାଏ, ବରଂ ପ୍ରକୃତିକୁ ଅନୁଧ୍ୟାନ କରି ଶିଖିବା ଏବଂ ଜ୍ଞାନ ଆହରଣ କରିବା ହେଉଛି ଏକ ଭଲ ଗୁଣ। କିନ୍ତୁ ଟେକ୍ନୋଲୋଜି କ୍ଷତିକାରକ ହୋଇପାରେ। ଏହାକୁ ଯଦି ଭଲ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରାଯାଏ, ତାହେଲେ କଲ୍ୟାଣ ହୋଇଥାଏ ଏବଂ ଯଦି ମନ୍ଦ ଉଦ୍ଦେଶ୍ୟ ରଖି ବ୍ୟବହାର କରାଯାଏ, ତେବେ ଏହା କ୍ଷତିକାରକ ହୋଇଥାଏ ନିଶ୍ଚୟ। ପରମାଣୁ ବୋମା ହେଉଛି ଏହାର ବେଷ୍ଟ ଏକ୍ଜାମ୍ପଲ୍। ଆହୁରି ଅନେକ ବେସିକ୍ କୋଶ୍ଚେନ୍ ସବୁ ରହିଛି, ଯାହାକି ମୁଁ ମୋର ଟିଚିଂ ଏକ୍ସପିରିଏନ୍ସ ସମୟରେ ଶୁଣିଛି। ସେଗୁଡ଼ିକର ଉତ୍ତର ଏବଂ ସେଟା ମଧ୍ୟ ଅତ୍ୟଧିକ ସହଜ ଉଦାହରଣ ମାଧ୍ୟମରେ ପରବର୍ତ୍ତୀ ଭିଡ଼ିଓଜ୍ ମାନଙ୍କରେ ମୁଁ ଦେବାକୁ ଚେଷ୍ଟା କରିବି। ଏଣୁ କୌଣସି ଭିଡ଼ିଓ ଯେମିତି ମିସ୍ ନ କରନ୍ତି, ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।